ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍। ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତ ପରିଡ଼ା ମହୋଦୟଙ୍କ ଏକ ବଡ଼ ଘୋଷଣା, ଯାହା ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇ ଦେବାକୁ ଚାହୁଁଛି। ଯେଉଁମାନେ ଅଯୋଗ୍ୟ ମହିଳା ଅଛନ୍ତି, ସେମାନେ କିଭଳି ଭାବରେ, ସେମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଏବଂ ଯେଉଁମାନେ ଆସନ୍ତା ଜାନୁଆରୀ ମକର ସଂକ୍ରାନ୍ତିରେ, ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଅବସରରେ ଯେଉଁମାନେ ଟଙ୍କା ପାଇବାକୁ ଯାଉଛନ୍ତି ଏବଂ 60ରୁ 80 ବର୍ଷ ମହିଳାଙ୍କୁ ଏଥିରେ ସାମିଲ କରିବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେଉଁ ଦାବି ରହିଛି, ଏ ସମସ୍ତ ସମ୍ପର୍କରେ ଭିଡ଼ିଓଟି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଭିଡ଼ିଓଟି ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି, ଯେଉଁଟା ଆମର ବିଜେପି ସରକାର, ଆମର ଯେଉଁ ବର୍ତ୍ତମାନ ସରକାର, ବିଜେପି ସରକାର, ଓଡ଼ିଶା ସରକାର ଯେତେବେଳେ ସରକାରକୁ ଆସିଥିଲେ, ତା ପୂର୍ବରୁ, ସରକାରକୁ ଆସିବା ପୂର୍ବରୁ ଏକ ପ୍ରତିଶ୍ରୁତି ଦେଇଥିଲେ କି ସରକାରକୁ ଆସିଲା ପରେ ସେମାନେ ଆମକୁ ଯେଉଁ ସବୁ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ପ୍ରଦାନ କରିବେ। ଯେତେବେଳେ ସରକାରକୁ ଆସିଲେ, ପ୍ରଥମ କରିକି ଯେତେବେଳେ ବଜେଟ୍ ଅଧିବେଶନ ହେଲା, ସେତେବେଳେ ସରକାର ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରଖିଲେ। 21ରୁ 60 ବର୍ଷ ବୟସ ଭିତରେ ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କଲେ, କିନ୍ତୁ 60ରୁ 80 ବର୍ଷ ମହିଳାମାନଙ୍କୁ ଏଥିରୁ ବଞ୍ଚିତ କରି ରଖିଲେ। କିନ୍ତୁ ସେ ପ୍ରତିଶ୍ରୁତିରେ କହିଥିଲେ ସବୁ ମହିଳାମାନଙ୍କୁ ଏଥିରେ ସାମିଲ କରିବେ ବୋଲି, କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରଖିଲେ। ସେଇ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ନିକଟରେ ଦାବି ରହିଛି କି ମହିଳା, ଆପଣ କହିଥିଲେ ସବୁ ମହିଳାମାନଙ୍କୁ ଦେବା ପାଇଁ, କିନ୍ତୁ 60ରୁ 80 ବର୍ଷ ସେମାନେ ବି ମହିଳା, ସେମାନେ ବି ଆମର ସାଧାରଣ ନିର୍ବାଚନରେ ଭାଗ ନେଇଥିଲେ। ସେମାନଙ୍କୁ ମଧ୍ୟ ଆପଣ ଆମର ସୁଭଦ୍ରା ଯୋଜନା ସାମିଲ କରନ୍ତୁ, ସେମାନଙ୍କୁ ମଧ୍ୟ 50,000 ଟଙ୍କା ଦେଇ ସ୍ୱାବଲମ୍ବୀ କରିବା ପାଇଁ ଆପଣ ନିଶ୍ଚିତ ପଦକ୍ଷେପ ନିଅନ୍ତୁ। ଆଗାମୀ ବଜେଟ୍ ପରିପ୍ରେକ୍ଷୀରେ, ଆଗାମୀ ଯେତେବେଳେ ଫେବୃଆରୀ ମାସରେ ବଜେଟ୍ ଅଧିବେଶନ ହେବ, ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତଥାପି ଆସନ୍ତୁ ଶୁଣିବା ଆଜିର ଭିଡ଼ିଓ। ଆସିଲା ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଖବର। ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବା ପ୍ରତିଶ୍ରୁତି ଦେଇଥିବା ବେଳେ 60ରୁ 80 ବର୍ଷୀୟ ମହିଳାଙ୍କୁ ବାଦ ଦେବା ପ୍ରତିବାଦରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅଭିଯୋଗ ପତ୍ର ଦାଖଲ। ବାକି ପଡ଼ିଥିବା 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରି ଆପଣଙ୍କ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ନିବେଦନ କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଯେତେବେଳେ ସରକାରଙ୍କର 100 ଦିନ ପୂର୍ତ୍ତି ପାଳନ ହେଲା, ସେତେବେଳେ ସରକାର କହିଥିଲେ ଆମେ ସମସ୍ତ ଦାବିକୁ ଆମେ ପାଳନ କରିଦେଇଛୁ, ଆମେ ସମସ୍ତ ଦାବି ପୂରଣ କରିଦେଇଛୁ। କିନ୍ତୁ ଯେତେବେଳେ ତାଙ୍କର ପ୍ରତିଶ୍ରୁତିକି ଦେଖିବା, ମ୍ୟାନିଫେଷ୍ଟୋକୁ ଦେଖିବା, ସେ ମ୍ୟାନିଫେଷ୍ଟୋରେ ଯାହା କହିଥିଲେ କି ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ ସାମିଲ କରିବେ, କିନ୍ତୁ ସୁଭଦ୍ରା ଯୋଜନାରେ କେବଳ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଲୋକମାନଙ୍କୁ ସେଥିରେ ସାମିଲ କରିଛନ୍ତି, 21ରୁ 60 ବର୍ଷ ବୟସ, ଅନ୍ୟମାନଙ୍କୁ ସେଥିରେ ସାମିଲ କରିନାହାନ୍ତି। ତେଣୁ ଏହାଦ୍ୱାରା ସରକାରଙ୍କର ସମସ୍ତ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ ହୋଇନାହିଁ। ତେଣୁ ଏହା ସରକାରଙ୍କୁ ଜଣାଇବା ଆମର କର୍ତ୍ତବ୍ୟ। ଯେହେତୁ ସରକାର ଦୀର୍ଘ 25 ବର୍ଷ ପରେ ଏକ ସୁଯୋଗ ମିଳିଛି ଆମମାନଙ୍କୁ, ସରକାରଙ୍କୁ ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କୁ ଯାଇ ଭେଟ କରିପାରିବା, ତାଙ୍କୁ ଯାଇକି ଆମର ଅଭିଯୋଗ ଦେଇପାରିବା, ତାଙ୍କୁ ଯାଇ ଆମର ଦାବି ଦେଇପାରିବା, ଏହା ଏକ ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମାଧ୍ୟମରେ ଆମର ଅଭିଯୋଗ ଶୁଣୁଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସପ୍ତାହର ସୋମବାର ତିଥିରେ ଭୁବନେଶ୍ୱର ୟୁନିଟ୍ 5 ଠାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ଅନ୍ୟ ସମସ୍ତଙ୍କ ଦାବି ମଧ୍ୟ ଶୁଣୁଛନ୍ତି। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରତ୍ୟେକଟି ଦାବି ଲୋକମାନେ କରୁଛନ୍ତି, ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତୁରନ୍ତ ସେଥିରେ ସେମାନେ ରେସ୍ପଣ୍ଡ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ମନ୍ତ୍ରଣାଳୟ ଯେଉଁ ମିନିଷ୍ଟ୍ରି ମାନେ ଲୋକମାନଙ୍କର ଅଭିଯୋଗକୁ ରେସ୍ପଣ୍ଡ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ହେଉ କି ନ ହେଉ, କିନ୍ତୁ ରେସ୍ପଣ୍ଡ କରୁଛନ୍ତି ଏବଂ ବିଧିବଦ୍ଧ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଇଟା ସବୁଠୁ ଖୁସିର ଖବର। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଏତେ ଦୀର୍ଘ 25 ବର୍ଷ ପରେ ଆମକୁ ସୁଯୋଗ ମିଳିଛି ମୁଁ ଆମର ସରକାରଙ୍କ ନିକଟରେ ଆମର ଅଭିଯୋଗ ଏବଂ ଦାବି ଉପସ୍ଥାପନ କରିବାକୁ। ତେଣୁ ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ସବୁ ମହିଳାମାନଙ୍କୁ ସାମିଲ କରିବା ପାଇଁ। ଏଥିରୁ 60ରୁ 80 ବର୍ଷ ମହିଳାମାନେ ବାଦ ପଡ଼ିଛନ୍ତି। ସେମାନଙ୍କୁ ଏଥିରେ ତାଙ୍କ ପ୍ରତିଶ୍ରୁତି ଅନୁସାରେ ସବୁ ମହିଳାଙ୍କୁ ଦେବା ପ୍ରତିବାଦରେ ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଦେଖାଯାଉ ମିନିଷ୍ଟ୍ରି ଏ ବିଷୟରେ କ'ଣ ମାନେ ନିଷ୍କର୍ଷ ନେଉଛନ୍ତି, ଆଲୋଚନା ମାଧ୍ୟମରେ ନିଷ୍କର୍ଷ ନେଉଛନ୍ତି। ଆମର କର୍ତ୍ତବ୍ୟ, ଆମେ ସରକାରଙ୍କୁ ତାଙ୍କ ପ୍ରତିଶ୍ରୁତି ସମ୍ପର୍କରେ ମନେ ପକାଇବା ଏବଂ ଆମର ଦାବି ବିଷୟରେ ଅବଗତ କରାଇବା ଏବଂ ଦାବି ପାଇଁ ଉପସ୍ଥାପନ କରିବା। ଆମେ ତାଙ୍କ ନିକଟରେ ଉପସ୍ଥାପନ କରିଛୁ, ଗୋଟିଏ ସୁଯୋଗ ମିଳୁଛି। ଆପଣମାନେ ମଧ୍ୟ ଯେଉଁମାନେ 60ରୁ 80 ବର୍ଷ ମହିଳା ଅଛନ୍ତି, ମାନନୀୟ ଉପମୁଖ୍ୟମନ୍ତ୍ରୀକି ଯାଇକି ଦାବିପତ୍ର ପ୍ରଦାନ କରିପାରିବେ, ଅଭିଯୋଗ ପ୍ରକୋଷ୍ଠ ଯାଇକି ଦେଇପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ। ଆପଣମାନେ ଜାଣିଛନ୍ତି, ଅନଲାଇନ୍ ମାଧ୍ୟମରେ ମଧ୍ୟ ସେ ସୁଯୋଗ ପ୍ରଦାନ କରାଯାଇଛି। ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରଦାନ କରିପାରିବେ, ନିଜ ଦାବି ପ୍ରଦାନ କରିପାରିବେ। ଆଉ ସମସ୍ତ ପ୍ରକାର ଅସୁବିଧା, କୌଣସି ପ୍ରକାର ଅସୁବିଧା ହେଲେ ଆମେ ମାନ୍ୟବର ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ସରକାରଙ୍କୁ ଆପଣ ଆବେଦନ କରିପାରିବେ ଏବଂ ସେଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ପଦକ୍ଷେପ ନିଆଯାଉଛି। ତେଣୁ ଏହା ଏକ ସୁଯୋଗ ଆମ ପାଇଁ, ଆମ ସରକାରଙ୍କ ନିକଟରେ, ଯେଉଁଟା ପୂର୍ବ ସରକାର ସମୟରେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମକୁ ସୁଯୋଗ ମିଳୁନଥିଲା। ଆସନ୍ତୁ ଯିବା ଆଗକୁ ଖବର। ଏଣିକି ବର୍ଷକୁ 2 ଥର ବଦଳରେ 3 ଗୋଟି କିସ୍ତିରେ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ଜାଣିଛନ୍ତି, ପ୍ରଥମେ ସରକାର କହିଥିଲେ 2 ଗୋଟି କିସ୍ତିରେ ଆମେ 25,000 25,000 ଦେବୁ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପରିବର୍ତ୍ତନ କରିକି କହିଥିଲେ ପ୍ରତ୍ୟେକ ବର୍ଷ 2ଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏବଂ ଅନ୍ୟ ଏକ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସ, ମାର୍ଚ୍ଚ 8 ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମର 5,000 5,000 ଦିଆଯିବ ବୋଲି ସରକାର କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିକଟ ଅତୀତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଏଣିକି ବର୍ଷକୁ 2 ଥର ବଦଳରେ 3 ଗୋଟି କିସ୍ତିରେ ମିଳିବ ସୁଭଦ୍ରା ଟଙ୍କା। 10,000 ଟଙ୍କା ବଦଳରେ ମିଳିବ 15,000 ଟଙ୍କା। ଯେଉଁ 3 ଗୋଟି କିସ୍ତି ମିଳିବ, 5,000 5,000 5,000, ଏଇଭଳି 15,000 ଟଙ୍କା ମିଳିବ 3 ଗୋଟି କିସ୍ତିରେ। ମାର୍ଚ୍ଚ ମାସ ସୁଦ୍ଧା ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ। ଯେଉଁମାନେ ପାଇନାହାନ୍ତି ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ବର୍ତ୍ତମାନ ଚତୁର୍ଥ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ଜାନୁଆରୀ ମାସରେ ଚତୁର୍ଥ କିସ୍ତି ପ୍ରଦାନ ହେବ। ଯେଉଁମାନେ ପାଇନାହାନ୍ତି, ମାର୍ଚ୍ଚ ମାସ ସୁଦ୍ଧା ଯଦି ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ସେମାନେ ଏକାଥରକେ 2ଟି କିସ୍ତି ପାଇବେ। ଯେଉଁମାନେ ମାର୍ଚ୍ଚ ମାସ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ସେମାନେ ପଞ୍ଜୀକରଣ କରିବେ ସୁଭଦ୍ରା ଯୋଜନା, ସେମାନେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ। ଯେଉଁମାନେ ଡିଜିଟାଲି eKYC complete କରିନାହାନ୍ତି, ସେମାନେ ଜନସେବା କେନ୍ଦ୍ର ମାଧ୍ୟମରେ eKYC କରିନିଅନ୍ତୁ। ତା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ମାନେ ଯେଉଁମାନେ ସରକାରୀ ଚାକିରି, ତାଙ୍କ ପରିବାରରେ କୌଣସି ସରକାରୀ ଚାକିରି ଅଛି, ସରକାରୀ ଚାକିରି ଅଛନ୍ତି କିମ୍ବା ତାଙ୍କର 5 ଏକରରୁ ଅଧିକ ଜମି ଅଛି, ସେମାନେ ସୁଭଦ୍ରା ଯୋଜନାର ଟଙ୍କା ହାତେଇଛନ୍ତି, ସେମାନଙ୍କୁ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କର କଡ଼ା ଚେତାବନୀ। ସେମାନେ ଖୁବ୍ ଶୀଘ୍ର ତାଙ୍କର ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ମାନେ ଗ୍ରିଭେନ୍ସ ଦେଇ ସେ ଟଙ୍କାକୁ ଫେରାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ସେ ସରକାର ମଧ୍ୟ ସେ ଟଙ୍କାକୁ ଫେରାଇ ନେବେ ମଧ୍ୟ କୌଣସି ପ୍ରକାର, କାହିଁକିନା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କା ହାତେଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବେ ଅଙ୍ଗନବାଡ଼ି କର୍ମୀମାନଙ୍କ ସହାୟତାରେ କିମ୍ବା ଯେଉଁ ଆମର ଗ୍ରାମର ଯେଉଁମାନେ ଅଛନ୍ତି ବ୍ଲକ ଅଧିକାରୀମାନଙ୍କ ସହାୟତାରେ। ଯେଉଁମାନେ ଯେତେବେଳେ ସର୍ଭେ କରାଯିବ, ଇନକ୍ୱାରି କରାଯିବ, ସର୍ଭେ ସମୟରେ ଯେଉଁ ଧରାପଡ଼ିବ, ସେତେବେଳେ ଅସୁବିଧା ହେବ। ତେଣୁ ତା ପୂର୍ବରୁ ସରକାରଙ୍କୁ ଗ୍ରିଭେନ୍ସ ମାଧ୍ୟମରେ ଆମେ ଅଯୋଗ୍ୟ ହିତାଧିକାରୀ ହିସାବରେ ଆମେ ଟଙ୍କା ନେଇଯାଇଛୁ, ଆମେ ଟଙ୍କା ଫେରସ୍ତ କରିବାକୁ ଚାହୁଁଛୁ, ଆପଣ ଟଙ୍କା ସରକାରଙ୍କୁ ଫେରାଇ ପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ସର୍ଭେ ସମୟରେ ଯଦି ଆପଣ ସେ ବିଷୟରେ ଇନକ୍ୱାରି ସମୟରେ ଧରା ପଡ଼ନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଆପଣଙ୍କ ବିରୁଦ୍ଧରେ, କାହିଁକିନା ଏ ବିଷୟରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୃଢ଼ ଭାବରେ ଚେତାବନୀ ଦେଇଛନ୍ତି। ତେଣୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ସାବଧାନ ହୋଇ ଟଙ୍କା ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ତା ପରବର୍ତ୍ତୀ eKYC, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ eKYC ଏକ ପ୍ରମୁଖ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ। ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁ ଅନେକ ଲୋକ, ଯେହେତୁ 50 ଲକ୍ଷ ଲୋକ ବର୍ତ୍ତମାନ eKYC କରିନାହାନ୍ତି, ସେମାନେ କରିବାକୁ ଚାହୁଁଛନ୍ତି କି ସେମାନେ ମୃତ ବ୍ୟକ୍ତି କି ସେମାନେ ବାହାରେ ଅଛନ୍ତି, ଜାଣିପାରିନାହାନ୍ତି, ତେଣୁ ସେମାନଙ୍କୁ ଏକ ଶେଷ ସୁଯୋଗ ଦିଆଯାଇଛି। ଜାନୁଆରୀ 31 ତାରିଖ ମଧ୍ୟରେ ସେମାନେ eKYC କରିବା ପାଇଁ ତାଙ୍କୁ ଡେଡ଼ଲାଇନ୍ ଦିଆଯାଇଛି।
ଏହି ଡେଡ଼ଲାଇନ୍ ଭିତରେ ସେମାନେ eKYC କରିନେବେ। ନଚେତ୍ ଜାନୁଆରୀ 31 ତାରିଖ ପରେ ଫେବୃଆରୀ ମାସରେ ଯଦି ସେମାନେ eKYC କରୁନାହାନ୍ତି, ତାହେଲେ ସରକାରଙ୍କ ତରଫରୁ ଧରି ନିଆଯିବ ସେମାନେ eKYC କରିବାକୁ ଚାହୁଁନାହାନ୍ତି ଏବଂ ସେମାନଙ୍କ ରାସନ କାର୍ଡ଼ ବି କଟିଯାଇପାରେ, ସେମାନଙ୍କୁ ଆଉ ଚାଉଳ ମିଳିବ ନାହିଁ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ସରକାରଙ୍କର ଯେତେକ ଯୋଜନା ସବୁଥିରେ ରେସନ କାର୍ଡ଼ ଏକ ବାଧ୍ୟତାମୂଳକ ଆଇଡେଣ୍ଟିଟି ପ୍ରୁଫ୍, ପରିଚୟ ପତ୍ର ହିସାବରେ ମାନ୍ୟ କରାଯାଉଛି। ଯେକୌଣସି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ରେସନ କାର୍ଡ଼ ନିହାତି ଆବଶ୍ୟକ। ତେଣୁ ରେସନ କାର୍ଡ଼ରେ eKYC କରିନେଲେ ଆପଣ ବିଭିନ୍ନ ଯୋଜନାରେ ଆଗକୁ ଆସୁଥିବା, ସରକାର ନୂଆ ବର୍ଷରେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। ରାସନ କାର୍ଡ଼ରେ 1000 ଟଙ୍କା, ଯେଉଁ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତା ସହିତ ଅନ୍ୟାନ୍ୟ ଯୋଜନା ଯେମିତି CM କିଷାନ କାଳିଆ ଯୋଜନା ହେଲା, ଆବାସ ଯୋଜନା ହେଲା, ସବୁଥିରେ ରେସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ରାସନ କାର୍ଡ଼ ଯେଉଁମାନେ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର କରିନିଅନ୍ତୁ, ଯାହାଫଳରେ ସରକାରଙ୍କ ବିଭିନ୍ନ ଯୋଜନା ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଆସନ୍ତୁ ବର୍ତ୍ତମାନ ଆଗକୁ ଯିବା, ଯେଉଁଥିରେ ଆମର କହିଛନ୍ତି eKYC କରିନିଅନ୍ତୁ। ତା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ନେଇଛନ୍ତି, ସେମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରି ଟଙ୍କା ଫେରାଇବାକୁ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ ଥିଲା। ଯେଉଁମାନଙ୍କ ଘରେ ସରକାରୀ ଚାକିରିଆ କିମ୍ବା ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ସେମାନେ ଯଦି ଟଙ୍କା ନେଇଥାନ୍ତି, ସେମାନେ ସର୍ଭେ ସମୟରେ ଯଦି ଚିହ୍ନଟ ହୁଅନ୍ତି, ଆପଣମାନେ ମନେ ରଖନ୍ତୁ, ସର୍ଭେ ହେବ ସରକାରଙ୍କ ତରଫରୁ। ଆପଣମାନେ ଜାଣିଛନ୍ତି, ଏବେ ନୂତନ ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ ବୋଲି ସ୍ଥିର କରିଛନ୍ତି। ସେହି ପରିପ୍ରେକ୍ଷୀରେ ନୂତନ ସରକାର ଏବେ ନୂତନ ଚାଷୀ ପଞ୍ଜୀକରଣ କରୁଛନ୍ତି। ଚାଷୀମାନଙ୍କୁ ଚିହ୍ନଟ କରିବେ, ପ୍ରକୃତ ଚାଷୀମାନଙ୍କୁ କିଏ, ସେମାନଙ୍କୁ ସର୍ଭେ କରାଯିବ। ପ୍ରକୃତ ଚାଷୀମାନଙ୍କୁ RI ରହିବେ, ଆମର ଭିଲେଜ ଲେବୁଲ୍ ୱାର୍କର ରହିବେ, RI ରହିବେ, ତହସିଲଦାର ରହିବେ, ସେମାନଙ୍କୁ ଚିହ୍ନଟ କରିବେ ପ୍ରକୃତ ଚାଷୀ। ଅନେକ ଅଣଚାଷୀ ଅଛନ୍ତି ଯେଉଁମାନେ ଚାଷୀମାନଙ୍କ ଯୋଜନାରେ ପଇସା ନେଉଛନ୍ତି ପୂର୍ବ ସରକାର ସମୟରୁ, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ପ୍ରକୃତ ଚାଷୀମାନଙ୍କୁ ଏକ ID card ଦିଆଯିବ, ଫାର୍ମର ID card ଦିଆଯିବ। ସେହି ପରିପ୍ରେକ୍ଷୀରେ ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି ଯେ ପ୍ରକୃତ ହିତାଧିକାରୀ ଏଇ ବେନିଫିଟ୍ ପାଆନ୍ତୁ, ମାନେ ଅପ୍ରକୃତ ହିତାଧିକାରୀ ବେନିଫିଟ୍ କୁ ବଞ୍ଚିତ, ମାନେ ଅପ୍ରକୃତ ହିତାଧିକାରୀ ପାଖରୁ ଯଦି ଆପଣମାନେ ଦେଖୁଛନ୍ତି, eKYC ମାଧ୍ୟମରେ ବର୍ତ୍ତମାନ 50 ଲକ୍ଷ ଲୋକ eKYC କରିନାହାନ୍ତି। ସେଥିରୁ ଜଣାପଡ଼ୁଛି ସେମାନେ ଭୂତ ହିତାଧିକାରୀ, ସେମାନେ ମୃତ ହିତାଧିକାରୀ। ସେମାନେ ସରକାରଙ୍କ ଯୋଜନାରୁ ହାସଲ, ମାନେ ସରକାରଙ୍କ ଯୋଜନାରୁ ସେମାନେ ଚାଉଳ ନେଇଥିଲେ, କିନ୍ତୁ ବର୍ତ୍ତମାନ eKYC କରୁନାହାନ୍ତି, ମାନେ ସେମାନଙ୍କୁ ଧରାଯିବ ଯେ ଭୂତ ହିତାଧିକାରୀ ହିସାବରେ। ସେଭଳି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଅଣଚାଷୀ ହୋଇକି ଚାଷୀଙ୍କ ଯୋଜନାରୁ ମାନେ ଲାଭ ପାଇ ଆସୁଛନ୍ତି। ସେଇଭଳି ଭାବରେ ଆମର ସୁଭଦ୍ରା ଯୋଜନା ହେଉ, ସେମାନେ ସର୍ଭେ କରିବେ। ସର୍ଭେ କରିବେ, ପ୍ରକୃତ ହିତାଧିକାରୀ ମାନେ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ପାଇବେ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଟଙ୍କା ଫେରାଇବେ। ଯଦି ଟଙ୍କା ନ ଫେରାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଚେତାବନୀ ଦେଇଛନ୍ତି। କୌଣସି ବି ଯୋଗ୍ୟ ମହିଳା ଯେମିତି ଏଥିରୁ ବାଦ ନ ପଡ଼ନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଫୋନ୍ ମାଧ୍ୟମରେ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ପାଖକୁ କଲ୍, SMS ଜରିଆରେ ଖବର ପହଞ୍ଚାଯାଉଛି। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହା ହେଉଛି ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେହି ବି ଯଦି ଲୋକ ବଞ୍ଚିତ ହୋଇଯାଇଛନ୍ତି, ଆପ୍ଲାଏ କରିଛନ୍ତି କିନ୍ତୁ ସେମାନଙ୍କ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ସେମାନଙ୍କ ପାଖକୁ ସରକାରଙ୍କ ତରଫରୁ କଲ୍ ଯାଉଛି, କ'ଣ ପ୍ରୋବ୍ଲେମ୍ ହେଇଛି, ସେମାନେ ଡକୁମେଣ୍ଟ ନେଇଗଲେ ସେମାନଙ୍କର କାର୍ଯ୍ୟକ୍ରମ ହେଇଯାଉଛି। ଆପଣମାନେ ଏହା ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ କିଛି ଲୋକ ଅପ୍ଟ ଆଉଟ୍, ଆପଣମାନେ ଅପ୍ଟ ଆଉଟ୍ ଯେଉଁମାନେ କିଛି ଲୋକ ନିଜ ତରଫରୁ ଓହରି ଯାଇଥିଲେ, ସେମାନଙ୍କୁ ମଧ୍ୟ ସରକାର ଶେଷ ସୁଯୋଗ ଦେଇଛନ୍ତି। ସେମାନଙ୍କ ପାଇଁ ଗତକାଲି ମାନନୀୟ ଉପମୁଖ୍ୟମନ୍ତ୍ରୀ ଅପ୍ଟ ଇନ୍ ଅପସନ୍ଟି ଆମର ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅପ୍ଟ ଇନ୍ ଅପସନ୍ଟି ପୁଣି ଥରେ ଆକ୍ଟିଭ୍ ଅଛି। ତେଣୁ ଯେଉଁମାନେ ଅପ୍ଟ ଆଉଟ୍ ହେଇଯାଇଛନ୍ତି, ସେମାନେ ଅପ୍ଟ ଇନ୍ ଅପସନ୍ରେ ଲଗ୍ଇନ୍ କରି ସେମାନେ ପୁନର୍ବାର ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତେଣୁ କୌଣସି ବି ମହିଳା, ଯୋଗ୍ୟ ମହିଳା, କୌଣସି ବି ଯୋଗ୍ୟ ମହିଳା ଯେମିତି ସୁଭଦ୍ରା ଯୋଜନାରେ ବଞ୍ଚିତ ନ ହୁଏ, ସେଥିପାଇଁ ସରକାର ପ୍ରତିକ୍ଷଣରେ ଷ୍ଟେପ୍ସ ନେଉଛନ୍ତି ଏବଂ ଇନକ୍ୱାରି କରୁଛନ୍ତି, ସର୍ଭେ କରୁଛନ୍ତି, ଫୋନ୍ ମାଧ୍ୟମରେ ସେମାନଙ୍କୁ ସୂଚନା ଦେଉଛନ୍ତି, ଯାହାଫଳରେ ସବୁ ମହିଳା ଯେହେତୁ ଉପଲବ୍ଧ ହେବେ। କିନ୍ତୁ ସବୁ ମହିଳା ସିନା ଉପଲବ୍ଧ ହେବେ, କିନ୍ତୁ 60ରୁ 80 ବର୍ଷ ମହିଳାଙ୍କୁ ଏଥିରୁ ବଞ୍ଚିତ କରାଯାଇଛି, ଯେଉଁଟା ସବୁ ମହିଳା କାଟାଗୋରୀରେ 60ରୁ 80 ବର୍ଷ ମହିଳା ବି ଯାଉଛନ୍ତି, ସେମାନଙ୍କୁ ଭତ୍ତା ବୃଦ୍ଧି କରୁନାହାନ୍ତି। 60ରୁ 80 ବର୍ଷ ଲୋକମାନଙ୍କୁ ସେଇ 1000 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ସେମାନଙ୍କ ପାଇଁ ଭତ୍ତା 3500 ଟଙ୍କା ଭତ୍ତା ପ୍ରଦାନ କରୁନାହାନ୍ତି। ତେଣୁ ସେମାନଙ୍କୁ ସବୁଥିରୁ ବଞ୍ଚିତ କରାଯାଉଛି। ଏଭଳି ଏକ ବୟସ୍କ ଶ୍ରେଣୀ ମହିଳାମାନଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ସେମାନଙ୍କୁ ସ୍ୱାଭିମାନ କରିବା ପାଇଁ ସରକାର ସଚେତନ ହୁଅନ୍ତୁ। ସେମାନଙ୍କୁ ଯେଉଁ ଆପଣ ଯେଉଁ କଥା ଦେଇକି ସରକାରକୁ ଆସିଥିଲେ, ସବୁ ମହିଳାଙ୍କୁ, 60ରୁ 80 ବର୍ଷ ମହିଳା, ସେମାନେ କି ପାପ କରିଥିଲେ? ସେମାନଙ୍କୁ କାହିଁକି ସୁଭଦ୍ରା ଯୋଜନା ସାମିଲ କରାଯାଉନି? ସେଥିପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ମାନନୀୟ ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ। ଗ୍ରହଣ କରି ଆସନ୍ତା ଯେତେବେଳେ ବଜେଟ୍ ଉପସ୍ଥାପନ ହେବ ଫେବୃଆରୀ ମାସରେ, ସେତେବେଳେ ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଆଉ ଯେହେତୁ ନୂତନ ସରକାର ଆମର, ଯେହେତୁ ନୂଆ କରି ସରକାର ଗଠନ କରିଛନ୍ତି, ଅନେକ ଲୋକ ଅଛନ୍ତି, ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ସେମାନଙ୍କୁ ଆମର କର୍ତ୍ତବ୍ୟ ହେଉଛି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ମାନେ ଗ୍ରିଭାନ୍ସରେ ଯାଇକି ଉପସ୍ଥିତ ରହି ମାନ୍ୟବର ମନ୍ତ୍ରୀମାନଙ୍କୁ ଜଣାଇବା, ଆମର ଦାବି ଜଣାଇଲେ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଆଜିର ଭିଡ଼ିଓରେ ଏତିକି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଘଣ୍ଟି ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଫଳରେ ଆପଣ ଆଗକୁ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଏଇଭଳି ଭାବରେ ସମସ୍ତ ସରକାରୀ ଅପଡ଼େଟ୍ ପାଇବା ପାଇଁ, ସରକାରୀ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଭିଡ଼ିଓରେ ଘଣ୍ଟି ଆଇକନ୍କୁ ଦବାଇ ଦେବେ। ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିସ୍ ପହଞ୍ଚିଯିବ। ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରିଦେବେ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।